ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅଞ୍ଚଳରେ ଏକ ଗ୍ରାମାଞ୍ଚଳ। ଯଦିଓ ସମୟର ପରିବର୍ତ୍ତନରେ ବଦଳି ସାରିଛି ପୁରୁଣା ମାନସିକତା, ତଥାପି ବୟସର ଅପରାହ୍ନରେ ଥିବା ଲୋକମାନଙ୍କର ଚାଲିଚଳନି ଏବଂ ପରମ୍ପରା ବେଶ ଭିନ୍ନ। ସେହିପରି ଜଣେ ଭିନ୍ନ ମଣିଷ ବାଜିଆ ବାବା। ଦଶଖଣ୍ଡ ଗାଁରେ ଭାରି ନାଁ। ବୟସ ପାଖାପାଖି 70ରୁ 75 ହେବ। ଗୋଟିଏ ବି କେଶ ଆଉ କଳା ନାହିଁ। ଆଖି ଦୁଇଟା ସ୍ୱାଭାବିକ ଠାରୁ ବହୁତ ଛୋଟିଆ। ଲାଲ ରଙ୍ଗର ପାନଖିଆ ପାଟି ସହ ରକ୍ତବର୍ଣ୍ଣର ଆଖି। ଧୋତି ସହ ଖୋର୍ଦ୍ଧା ଗାମୁଛା ଦୁଇଟି ଦରକାର ତାଙ୍କର ପିନ୍ଧା ବସନ। ଗୋଟେ କାନ୍ଧରେ ଅନ୍ୟଟି ମୁଣ୍ଡରେ ଠେକା ଥାଏ କିମ୍ବା ଅଣ୍ଟା ଚାରିପଟେ ଭିଡ଼ା ହୋଇଥାଏ। ଟାୟାରରେ ନିଜ ହାତରେ ନିର୍ମିତ ଚପଲ ଆଉ ହାତରେ ଖଣ୍ଡେ ଅଷ୍ଟବକ୍ରର ବାଉଁଶ ଠେଙ୍ଗା। ଭାରି ଡର ଲାଗେ ଦେଖିଦେଲେ ତାଙ୍କୁ। ଛୋଟ ପିଲାଙ୍କୁ ତାଙ୍କ ସାମ୍ନାକୁ ନିଅନ୍ତିନି କେହି। କୁଆଡ଼େ ସେ ଦେଖିଦେଲେ ପିଲା ରାତି ସାରା ଶୁଆଇ ଦେବନି। ଗୁଣି ବିଦ୍ୟାରେ ଭାରି ପାରଙ୍ଗମ। ମଶାଣି ଚଣ୍ଡୀ ସାଧନା ବି କରିଛନ୍ତି। ଏପରି ବିଦ୍ୟା ଶିଖିଛନ୍ତି ଯାହା ଆପଣମାନେ ବିଶ୍ୱାସ କରିପାରିବେନି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି ନିଶ୍ଚୟ କହିବି ଆଜିର ଏହି ଭିଡ଼ିଓରେ। ଖଟ ଚଲେଇବା, ଗଛ ଚଲେଇବା ଠାରୁ ଆରମ୍ଭ କରି ଭୂତ ପିଶାଚଙ୍କ ସହ ଖେଳିବା ତାଙ୍କର ବାମ ହାତର ଖେଳ ଯେପରି। ତେବେ ଆଜି ଯେଉଁ ବିଷୟରେ କହିବି ତାହା ମୋର ଅଙ୍ଗେ ଲିଭେଇବା କଥା। ଆଖିରେ ନ ଦେଖିଲେ ବିଶ୍ୱାସ ବା କିପରି ହେବ? ମୋର ଠିକ୍ ମନେ ଅଛି, ସେଦିନ ହୋଲି ଥାଏ, 2010 ମସିହା। ମୁଁ ଚାକିରି କରିନଥାଏ। ଖରାଦିନ ହେଲେ ସାଙ୍ଗମାନଙ୍କ ସହ ନଦୀ ଗାଧୁଆ ପାଇଁ କେତେ ଯେ ମାଡ଼ ଗାଳି ଖାଇଛି ତାହାର ଠିକ୍ ଠିକଣା ନାହିଁ। ସେଦିନ ବି ହୋଲି। ମାଡ଼ ଭୟରେ ବାପା ଆଉ ମୁଁ ନଦୀ କୂଳରେ ଥିବା ବାରିମୁଣ୍ଡିଆକୁ ଲୁଚିବାକୁ ଯାଇଥିଲୁ। ଗାଁଠାରୁ ଶ୍ମଶାନ ଦେଇ ନଦୀ ପର୍ଯ୍ୟନ୍ତ ଗୋଟିଏ ସରୁ ରାସ୍ତା ଥାଏ। ଆମେ ଲୁଚିଥିବା ସ୍ଥାନରୁ ସବୁ ଜଳଜଳ ହୋଇ ଦିଶୁଥାଏ, କିନ୍ତୁ ତଳୁ ଆମକୁ କେହି ଦେଖିପାରିବେନି ଯେପରି ସେପରି ଏକ ଖୋଲା ସ୍ଥାନ। ସକାଳ 8ଟା ସମୟ ହେବ। ମୋର ଦୃଷ୍ଟି ପଡ଼ିଲା ଦୂରରୁ ବାଜିଆ ବାବାଙ୍କ ଆଗମନ ଉପରେ। ମନରେ ଆଜି ଆଶା ଓ ସାହସ ବାନ୍ଧିଲି, ଶ୍ମଶାନ ପୂଜା ଦେଖିବି। କିନ୍ତୁ ସେ କ'ଣ ଶ୍ମଶାନ ପୂଜା କରିବେ? ଶ୍ମଶାନ ଦେଇ ଆଗକୁ ଚାଲିଲେ। ମନଟା ମୋର ଆମ୍ବିଳା ହୋଇଗଲା। ହଉ, ଆଜି ବୋଧେ ଦେଖିବା ପାଇଁ ଯୋଗ ନାହିଁ। ତଥାପି ଦୃଷ୍ଟି ତାଙ୍କ ଉପରେ ଥାଏ। ଭାବିଲି ବୋଧେ ନଦୀଆଡ଼େ ଗାଧୋଇ ଯାଉଛନ୍ତି। କିନ୍ତୁ ସେ କିଛି ବାଟ ଗଲା ପରେ ବାମ ପଟେ ଅନ୍ତର ଅଜାଙ୍କ ଆଖୁ ପେଡ଼ା ଚାଲିଥାଏ। ସେ ସମୟରେ ବଳଦରେ ପେଡ଼ା ହେଉଥିଲା। ବାଜିଆ ବାବାଙ୍କୁ ଆଖୁପଣା ଟିକେ ପିଇବା ପାଇଁ ବୋଧେ ଇଚ୍ଛା ହେଲା। ସେ ଯାଇ ପହଞ୍ଚିଲେ ଆଖୁ ପେଡ଼ୁଥିବା ଲୋକଙ୍କ ପାଖରେ। ପଚାରିଲେ, ଅନ୍ତର ନାହିଁ କି? ଆଖୁପେଡ଼ା ପାଇଁ ସବୁ ଲୋକ ବାହାର ଗାଁର, ତେଣୁ ବାଜିଆ ବାବାଙ୍କୁ କେହି ଚିହ୍ନି ପାରିଲେନି। କ'ଣ ହେଲା ଆଜ୍ଞା, ସକାଳୁ ସକାଳୁ ପଳେଇ ଆସିଲ ଆଖୁପଣା ପାଇଁ? ମାଲିକେ ନାହାନ୍ତି ହୋ, ଆସିଲେ ଆସିବ ବୁଝିଲ, କହି ବୁଢ଼ାକୁ ମନା କରିଦେଲେ। ବୁଢ଼ାର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଗଲା। ମୁହଁ ଲାଲ କରି, ହଉ ତମ ମାଲିକ ଆସିଲେ କହିବ ବାଜିଆ ଆସିଥିଲା, କହି ଆଖୁ ଘଣାଟାକୁ ଅନେଇ ଦେଇ ଚାଲି ଆସିଲା। ପଛରେ ଆଉ ଜଣେ ଥଟାରେ କହିଲା, କୁଆଡ଼େ କୁଆଡ଼େ ପଳାଇ ଆସୁଛନ୍ତି କେଜାଣି ସକାଳୁ ସକାଳୁ ପଣା ପିଇବାକୁ ହୋ। ଏମିତି ହସ ତମାସ କରି ଆରମ୍ଭ କଲେ ତାଙ୍କର ଘଣା ବୁଲା। କିନ୍ତୁ ଏ କ'ଣ, ଆଖୁ ରସ ବାହାରୁନି। ବୋଧେ ଗଜା ଆଖୁ ହୋଇଥିବ ଭାବି ବିଡ଼ା ବିଡ଼ା ଆଖୁ ଘଣାରେ ପୂରେଇ ଚାଲିଛନ୍ତି, କିନ୍ତୁ ଆଖୁ ରସ କାହିଁ? କିଛି ସମୟ ପରେ ଘଣା ବନ୍ଦ କରି ବସି ପଡ଼ିଲେ ସମସ୍ତେ। ମାଲିକ ଆସନ୍ତୁ ପଚାରିବା, ଭାଟିରେ କିଛି ତ୍ରୁଟି ରହିଲା ବୋଧେ। ବାସ୍, କିଛି ସମୟ ପରେ ମାଲିକ ବା ଅନ୍ତର ଅଜା ଆସିଲେ। ଟିଫିନରେ ପଖାଳ ନେଇକି ଆସୁ ଆସୁ ଆରମ୍ଭ ହୋଇଗଲା ଗାଳି, ସକାଳୁ ସବୁ କ'ଣ କରୁଛ? ମୁଁ ଟିକେ ଆସିବା ଡେରି କରିଦେଲି ବୋଲି ବସି ପଡ଼ିଛ? ଆରେ ଏତେବେଳକୁ 50 ବିଡ଼ା ଆଖୁ ପେଡ଼ା ସରି ଗୁଡ଼ ଆଉଟା ହୁଅନ୍ତାଣି। ବିଚରା ଲେବରମାନେ କରିବେ ବା କ'ଣ? କହିଲେ, ଆଜ୍ଞା ଆଜି 5 ବିଡ଼ା ଖଣ୍ଡେ ପୂରେଇଲୁଣି, ଘଣାରେ କିନ୍ତୁ ଟୋପାଏ ବି ରସ ବାହାରୁନି, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିଛୁ। ଅନ୍ତର ଅଜା ତ ଟିକିଏ ରାଗି ଲୋକ, ଭାବିଲେ ମୋ ସହ ଥଟା କରୁଛନ୍ତି ବୋଧେ। ତିନି ପୁରୁଷକୁ ଉଦ୍ଧାର କରି ଗାଳି କଲେ। କହିଲେ, ମୋତେ କ'ଣ ଭକୁଆ ଭାବୁଛ? ମୋ ସାମ୍ନାରେ ଘଣାରେ ଆଖୁ ପୂରେଇଲ, ଦେଖିବା କେମିତି ରସ ବାହାରୁନି, କହି ବଳଦକୁ ଆଖୁଦଣ୍ଡାରେ ଗୋଟିଏ ପାହାର ଦେଇ ଚାଲୁ କରିଦେଲେ ଘଣା। ଏ କ'ଣ କି ଆଶ୍ଚର୍ଯ୍ୟ କଥା, ସତ କଥା ତ ଟୋପାଏ ହେଲେ ରସ ବାହାରୁନି। ସେତେବେଳକୁ ବାପା ଆଉ ମୁଁ ସେଠି ପହଞ୍ଚିଲୁ ଆଖୁ ରସ ପିଇବା ପାଇଁ। କ'ଣ ହେଲା କି ଅଜା ବୋଲି ପଚାରିବାରୁ ସେ ପଛପଟକୁ ବୁଲିଲା ବେଳକୁ ମୋ ବାପାଙ୍କୁ ଦେଖିଲେ। କହିଲେ, ପୁଅ ଏମିତି ଏମିତି କଥା। ବାପା କହିଲେ, ବାଜିଆ ଆସିଥିଲା, ତାକୁ କ'ଣ କହିଲ କି? ବାସ୍, ବାଜିଆ କଥା ଶୁଣି ହଠାତ୍ ଚମକି ପଡ଼ିଲେ ଅଜା। ବାଜିଆ ଆସିଥିଲା, କୁଆଡ଼େ ଗଲା? ଶଳେ ସେତେବେଳୁ ସେଇ କଥା କହୁନ। ଆଜ୍ଞା ସେ ନଦୀଆଡ଼େ ଗଲା ଗାଧୋଇବାକୁ। ଏତିକି ଶୁଣନ୍ତେ ସେ ଦୌଡ଼ିବାକୁ ଲାଗିଲେ ନଦୀଆଡ଼େ। ଆମେ ମଧ୍ୟ ମନରେ ଉତ୍ସାହ ନେଇ ଦୌଡ଼ିଲୁ ନଦୀ ଆଡ଼କୁ। କିନ୍ତୁ ନଦୀକୁ ଯାଇ ଯାହା ଦେଖିଲୁ, ଏ କ'ଣ, ନଦୀ ବାଲିରେ ବାଜିଆ ବସିଛି। ତା ପାଖରେ ବାଲି ଖୋଳି ଚୁଆଟିଏ ଖୋଳିଛି। ନାଲି ଗାମୁଛାଟି ଚୁଆ ଉପରେ ପକାଇ ଦେଇ କିଛି ଗୋଟେ କରୁଛି। ମୋତେ ଭାରି ଡର ଲାଗୁଥାଏ। ଆମେ ପାଖକୁ ଗଲୁ, ତଥାପି ମୋ ଜିଜ୍ଞାସା ବଢ଼ି ବଢ଼ି ଯାଉଥାଏ।
ଏ କ'ଣ, ଆଖୁରସ ବାଲିଚୁଆରୁ କେମିତି ବାହାରୁଛି? ହାର ମାନିବ ବିଜ୍ଞାନ ବାଜିଆର ଜ୍ଞାନ ଆଗରେ। ଗୋଡ଼ ଧରି ପକାଇଲା ଅନ୍ତର ଅଜା। ଭାଇ ପିଲାମାନେ ଚିହ୍ନି ପାରିଲେନି, ଭୁଲ ହୋଇଗଲା। କହିଛନ୍ତି କି ନାହିଁ, ବାଜିଆ ସେଇ ଚୁଆରୁ କିଛି ଆଖୁରସ ଆଣି ଅଜାକୁ ଦେଇ କହିଲା, ୟାକୁ ନେ, ତୋ ଘଣାରେ ପକେଇଦେବୁ, ଆଉ ପିଲାଙ୍କୁ କହିବୁ ଆଖୁ ଘଣାରେ ପଣା ପିଇବାକୁ କାହାକୁ ମନା କରିବେନି। ହଉ କହି ଅଜା ପଣା ଟିକେ ନେଇକି ଆସିବା ବେଳେ କହିଲେ, ଭାଇ ଗଲାବେଳେ ଟିକେ ବାଜିକି ଯିବ ଭାଟିଆଡ଼େ କହି ଘଣା ପାଖକୁ ଆସିଲେ। ତାପରେ ଆଖୁପେଡ଼ା ଆରମ୍ଭ ହେଲା। ଏଥର କିନ୍ତୁ ଚମତ୍କାର, ପାରୁ ଦୁଇ ଗଣା ରସ ବାହାରିବାର ଦେଖି ଅଜା ମନ ଭାରି ଖୁସି। ସେଇଦିନଠାରୁ ଯେ ଯେତେବେଳେ ବି ଯିଏ ଗଲା, ଆଖୁରସ ପାଇଁ ନାହିଁ ଶବ୍ଦ ନାହିଁ। ଖାଲି ଆଖୁରସ ନୁହେଁ, ଏଥର କିନ୍ତୁ ସେଥିରେ କାନ୍ଧିଆ ପତ୍ର, ଲେମ୍ବୁ, କଞ୍ଚାଲଙ୍କା, ଅଦା, ବିଟ ଲୁଣ ସାଙ୍ଗରେ ମିଳିଲା। ତେବେ ପ୍ରଥମ ଭାଗରେ ସିନା ବାଜିଆ ବାବାଙ୍କ ଟ୍ରେଲର ଥିଲା, ମାନେ ଗୁଣିର ସାମାନ୍ୟ ପରିଚୟ। ଆଗକୁ ଆଗକୁ କିନ୍ତୁ ତାଙ୍କର ଭୟଙ୍କର କାରନାମା ବିଷୟରେ ଆପଣମାନଙ୍କୁ ଗୋଟି ଗୋଟି କରି ନିଶ୍ଚିନ୍ତ କହିବି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇ ଉଠିବେ, ଯାହାକି ଦ୍ୱିତୀୟ ଭାଗରେ ଅପଲୋଡ଼ କରାଯିବ। ତେଣୁ ଦ୍ୱିତୀୟ ଭାଗରେ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ପାର୍ଟ 2 ଲେଖିଦିଅନ୍ତୁ। ଧନ୍ୟବାଦ।